ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new and fresh video. ତ ଭାଇମାନେ, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବା ଭୁଲିଗଲି। ହଁ, ତ ମୁଁ ଆପଣଙ୍କୁ ଗୋଟେ କଥା କହୁଥିଲି। ତ ଭାଇମାନେ, ମୁଁ ଭାବିଛି ଆଜିଠୁ ମୁଁ ଡେଲି ଲାଇଫ୍ ବ୍ଲଗିଂ ଷ୍ଟାର୍ଟ କରିବି, ମାନେ ମୋର ଡେଲି ଗୋଟେ ଗୋଟେ ଭିଡ଼ିଓ ଆସିବ। ତ ଦେଖାଯାଉ, ମୁଁ ଚେଷ୍ଟା କରୁଛି ଆଣିବା ପାଇଁ, କେତେ ଦୂର କ'ଣ ସମ୍ଭବ ହେଇପାରୁଛି ଦେଖିବା।
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ତ ଫିଲହାଲ ଚାଲନ୍ତୁ, ଏବେ ସକାଳ ଆଜି ଫିଲହାଲ ହେଲାଣି ଭାଇ ଟାଇମ୍, ଆଜି ହେଉଛି ଆମର ଶନିବାର। ଆଉ ଆଜି ସକାଳ ଟାଇମ୍ ହେଲାଣି ପାଖାପାଖି କେତେ, 7ଟା, 7:30 ହେଲାଣି। ମୁଁ ଏବେ ଜଷ୍ଟ ଉଠିଲି। ଏଇ ବାରିପଦାର ତ ଭାଇ ଗରମ ପ୍ରବଳ ମାତ୍ରାରେ ହେଉଛି। ଭାଇ ଦେବେ, ଆପଣଙ୍କ ସେପଟେ କେମିତିଆ ଗରମ ହେଉଛି ଟିକେ ଜଣେଇବେ। ଆଉ ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ବାପା ଏଠି ବସିଛନ୍ତି ଫିଲହାଲ। ସକାଳୁ ସକାଳୁ ବାପା ଗାଧେଇ ଦେଇଛ କି? ହାଁ, ତୁମେ କ'ଣ କରୁଛ? ପାଣି ପୁରା ହେଉଛି ଭାଇ, ଦେଖୁଛ ତ ଟାଇମ୍, ସକାଳ ଟାଇମ୍ଟା ପୁରା। ତ ସାଙ୍ଗମାନେ, ଆକ୍ଚୁଆଲି ଏବେ ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ ପାଇଁ ଚୁଡ଼ା କଦଳୀଟା ମୋତେ ଟିକେ ଭଲ ଲାଗେ। ମୁଁ ପ୍ରାୟ ଦିନ ଚୁଡ଼ା କଦଳୀ ଖାଏ। ତ ଯିବା ଟିକେ ଚୁଡ଼ା କଦଳୀ ନେଇ ଆସିବା। ଚୁଡ଼ା ବି ସରିଯାଇଛି, କଦଳୀ ବି ନାହିଁ, ଆଉ ବୁନ୍ଦିଆ ଟିକେ ନେଇ ଆସିବା। ଚୁଡ଼ା କଦଳୀକୁ ବୁନ୍ଦିଆ ଭାଇ ବହୁତ ବଢ଼ିଆ ଲାଗେ। ଥରେ ଖାଇକି ଟେଷ୍ଟ କରନ୍ତୁ, ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା। ବାଦ ମୁଁ ଆଜି ସ୍କୁଟି ନେଇକି ଯାଉଛି। ଆଜି କ'ଣ ପ୍ରାୟ ଟାଇମ୍ ତ ସ୍କୁଟି ନେଇକି ଯାଏ, ଆଉ କ'ଣ ମର୍ସିଡ଼ିଜରେ ଯାଇକି ମୁଁ ହାୟାବୁସା ଧରିକି ଯାଉଛି। ଇଏ ଏବେ ଷ୍ଟାର୍ଟ ହେବନି, ଗୋଟେ ସେଲ୍ଫରେ ଷ୍ଟାର୍ଟ ହେବନି। ଏବେ ଚକ୍ ଟାଣି ଡେଡ଼୍। ଏଇ ତ ଭାଇ ଆଗେଇବା ଯିବା, କଦଳୀ ଟିକେ ଚୁଡ଼ା ଟିକେ ନେଇକି ଆସିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରିଙ୍କୁ ଭାଇ ଦୋକାନରେ ପହଞ୍ଚିଯାଇଛୁ। ରିଙ୍କୁ ଭାଇ ପାଖରୁ ନେଇଯିବା ଆଉ ଚୁଡ଼ା ଫୁଡ଼ା କଦଳୀ ସାମାନ ହେରିକା ନେଇକି ଯିବା। ଆଉ ତ ଭାଇ ଏଇଠି ନେଇ ନିଆଯାଇଛି ଚୁଡ଼ା। ଏଇଟା ହେଉଛି ଟିକେ ଲାଲିଚା ଚୁଡ଼ାଟା, ଦେଶୀ ଚୁଡ଼ାଟା ମୋତେ ଟିକେ ଭଲ ଲାଗେ। ଆଉ ଚୁଡ଼ା ତ ନେଇଗଲେ, ବର୍ତ୍ତମାନ କଦଳୀଟା ଆଉ ଆମର ଇଏଟା ନେଇକି ଯିବା, ଆଉ ବୁନ୍ଦିଆଟା। ଚାଲନ୍ତୁ ଆଗେ। ଭାଇ ସାଙ୍ଗମାନେ, ଖରାଦିନ ପାଇଁ ଆପଣଙ୍କର କଦଳୀଟା ଆଉ କଦଳୀ ଚୁଡ଼ା ବୁନ୍ଦିଆ ସକାଳୁ ଟିକେ ଖାଇଦେବେ, ବଢ଼ିଆ ଲାଗିବ ଆକ୍ଚୁଆଲି। ପୁରା ଦିନ 10ଟା 11ଟା ଯାଏଁ, ଆପଣଙ୍କର 12ଟା ଯାଏଁ ପୁରା ମେକଅପ୍ ଦେଇଦେବ। 12ଟା 1 ଯାଏଁ ନା ଅପ୍ ଟୁ ଦ୍ୱିପହର ବେଳା ଖାଇବା ଯାଏଁ ମେକଅପ୍ ଦେଇଦେବ। ମୁଁ ତ ଭାଇ ପୁରା ଦବେଇକି ଖାଇଦେବି ଏବେ। ତ ଭାଇ ବର୍ତ୍ତମାନ ପହଞ୍ଚିଯାଇଛୁ ଆମେ ଭଞ୍ଜପୁର, ଆମ ଭଞ୍ଜପୁର ପାଖ ଡାକ୍ତର ଭାଇ ଦୋକାନକୁ। ବୁନ୍ଦିଆ ନେଇଯିବା। ଆଉ ଦେଖ ବରା ଫରା ସବୁ ବଢ଼ିଆ ହେଇଛି। ଭାଇ ବୁନ୍ଦିଆ ଦେଲା 250 ଦେଇଦିଅ। ଜିଲାପି ଭାଇ ସବୁ ଗରମ ଗରମ ବାହାରିଛି ଆଉ। ଭାଇ ବୁନ୍ଦିଆ ବି ପଳେଇ ଆସିଛି। ଏବେ ଖାଲି ରହିଲା କଦଳୀଟା, କଦଳୀଟା ନେଇକି ଯିବା। ଆଉ ମୋ ସାଇଡ଼୍ ରାସ୍ତା ଉପରେ ପୁରା ଠିଆ ହେଇକି ବସ୍ ଭିଡ଼ କରିଦେଲେଣି। ସେ ପଚାରିବାକୁ କହୁଛି ବସ୍ ଯାଇପାରୁନି, ପୁରା ଡେରିଂ ଗଲା ମଉସା। ତ ଟୋଟାଲି ହଟିବନି, ଝୁକେଗା नहीं ସାଲା।
मैं झुकेगा नहीं।
ନା କ'ଣ ମଉସା, ଝୁକେଗା नहीं ସାଲା। ତ ଭାଇମାନେ, ବର୍ତ୍ତମାନ ଆମେ ମୁର୍ଗାଡ଼ି ଓଭରବ୍ରିଜ୍ ସ୍ଥଳକୁ ପଳେଇ ଆସିଛୁ। ଏଇଠି ଅଛି ପ୍ରିୟା ଫଳ ଅଛି, ଫଳ ନେଇଛୁ। ଭାଇ କଦଳୀ କେତେ?
ଆମେ ଦୋକାନୀ ନାହିଁ। ସିଙ୍ଗାପୁର କେତେ? ସିଙ୍ଗାପୁର ନେଇଯିବି। ପାଚିଲା ହେଲା 50 ଟଙ୍କା, ଏ ନେବେ 60 ନେଇଯିବି ରେ।
ଏଇଗୁଡ଼ା ଦିଅ।
କାଟବା ଭାଙ୍ଗି ନେଇଯିବ ତ।
ଭାଇମାନେ, ଏଠି କଦଳୀ ବି ନେଇ ନିଆଯାଇଛି।
ଭାଇ, ବାପା ଏବେ ଫୋନ୍ କରିଦେଲେ। ବାପା କହିଲେ କ'ଣ ସିମେଣ୍ଟ ଗୋଟେ ନେବା ପାଇଁ, ଘର କାମ ଚାଲିଛି ତ, ଉପର ଘରଟା କାମ ଚାଲିଛି, ତ ସିମେଣ୍ଟ ଗୋଟେ ନେଇକି ଯିବା। ଆଉ ଗଲାବେଳେ ଏବେ ହିଁ ସିମେଣ୍ଟ ନେଇକି ପଳେଇବା। ଆଉ ଚାଲନ୍ତୁ, ସିମେଣ୍ଟ ଗୋଟେ ବି ନେଇଯିବା। ଆଉ ତ ଭାଇ, ଏଇଠି ଗୋଟେ ସିମେଣ୍ଟ ବି ନେଇଯିବା ଏବେ। ଏଇଠି ଗାଡ଼ିରେ ସ୍କୁଟିରେ ବି ନେଇଯିବା। ଆଉ ମୋ ସିମେଣ୍ଟ ଏଠି ଲୋଡ଼ ହେଇଯାଇଛି, ଯିବା ଆଉ ଆଗେଇବା। ଆଉ ଚାଲନ୍ତୁ। ସିମେଣ୍ଟ ଓହ୍ଲେଇବାର ନିଞ୍ଜା ଟେକ୍ନିକ୍ ଦେଖ, ନିଞ୍ଜା ଟେକ୍ନିକ୍। ଗାଡ଼ିକୁ ଏମିତି ଅଣେଇବ, ଟାଣିଦେବ, ବାସ୍, ଓକେ, ରେଡ଼ି। ଭାଇ, ଏଇଠି ଯେଉଁ ଅଣ୍ଡା ଦେଇଥିଲା, ସେ ବୋଧେ ତା ଛୁଆ ଦେଇଦେଇଛି, ଆଉ ଖୁଆଇବା ପାଇଁ ଦେଉଛି। ଭାଇ, ଦେଖନ୍ତୁ, ଖୁଆଉଛି ତା ଛୁଆମାନଙ୍କୁ। ଓହୋ, ହଉ ହଉ, ଚାଲୁ ଚାଲୁ, ତମେ ଖାଅ, ଆମେ ବି ଖାଇବୁ। ଖାଇବା ଆସିଯାଇଛି। ଫିଲହାଲ ଦିଦି ଏଠି ପୂଜା କରୁଛି। କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲୁ ଚାଲୁ ଚାଲୁ। ଚୁଡ଼ା ଚକଟା ଆମର ଗୋଟେ ରେଡ଼ି ହେଇଯାଇଛି, ଖାଇଦେବା ଟିକେ ଚୁଡ଼ା ଚକଟା। ଆଉ ଚୁଡ଼ା ଚକଟା ଖାଇଦେଇକି ଟିକେ ଆଗେଇବା, ଟିକେ କାମ ଅଛି ଟିକେ। ଭାଇ, ଚୁଡ଼ା ଚକଟାଟା ମସ୍ତ ହେଇଛି, ଚଞ୍ଚଳ ଚୁଡ଼ା ଚକଟା ଭଲ ହେଇଛି। ଦାଦୁ, କ'ଣ ଖାଉଛ? କ'ଣ ଖାଉଛ? ହେ, ମୁଢ଼ି। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଯାଉଛି ଟିକେ କାମରେ। ଗୋଟେ କାମ ଅଛି ମୋର, ଆକ୍ଚୁଆଲି ସିକ୍ରେଟ୍ କାମଟା ଭାଇ। ପ୍ରୋଜେକ୍ଟ ଗୋଟେ ଚାଲିଛି, ସିକ୍ରେଟ୍ ପ୍ରୋଜେକ୍ଟ। ସେଇଟା ଯଦି ସକ୍ସେସଫୁଲ୍ ହେଲା, ଦେନ୍ ମୁଁ ଆପଣଙ୍କୁ ଦେଖେଇବି। 15 ଦିନ କାନ୍ତା ଲାଗିବ ଭାବୁଛି ଟାଇମ୍। ଦାଦା ଏଇଠି ଆମର ଆସିଯାଇଛନ୍ତି, ଉତ୍କଳ ଭାଇ। ସାଙ୍ଗମାନେ, ମୁଁ ଆସିଥିଲି ଏଠି ବର୍ତ୍ତମାନ PNB ATM। ବିଶ୍ୱାସ କରନ୍ତୁ, ଲିଟରାଲି ଭାଇନା ଯାଇଛନ୍ତି, 15-20 ମିନିଟ୍ ହେଲାଣି ସେ ATM ଭିତରେ ଅଛନ୍ତି। ମୁଁ ଜଗିଛି ବାହାରେ, ଆଉ କେତେବେଳେ ଆସିବେ ସିଏ, ତାପରେ ମୁଁ ଯିବି। ସେ ଟୋଟାଲି ବାହାରି ନାହାନ୍ତି। Sorry, the ATM is temporary out of service. ଭାଇ, କ'ଣ ହେଲା ଭାଇ? ସେଇଥିପାଇଁ 15 ମିନିଟ୍ ଲାଗୁଥିଲା। ଆଉ ଛାଡ଼, ଦେଖିବା ଆଉ ଗୋଟେ କେଉଁ ATM ଯିବା। ଆଉ ସେମାନେ ଦେଖିପାରୁଥିବେ, ଏଇଠି ଆମର ଚାଲିଛି, ଏଇଟା ହେଉଛି ଅମ୍ବିକା ମନ୍ଦିର ତଳେ ସ୍ମାର୍ଟ ପୋଖରୀ ହେବ ତ, ତାକୁ ଖୋଳା ଚାଲିଛି। ଏଇଠି JCB ପୁରା ଖୋଳୁଛି ବସିକି। ଆଉ ପୁରା ସ୍ମାର୍ଟ ପୋଖରୀ ଭାଇ, ବହୁତ ବଡ଼ ଏରିଆରେ ଏଇଟା ହେଉଛି ସ୍ମାର୍ଟ ପୋଖରୀ। ଚାଲୁ ଚାଲୁ। ବାରିପଦା ବର୍ତ୍ତମାନ ଡେଭଲପିଂ କଣ୍ଡିସନରେ, ମାନେ ଡେଭଲପିଂ ଟାଇମ୍ ଦେଇକି ଗତି କରୁଛି, ତ ଡେଭଲପ୍ କରୁଛି, କରୁ, ଭଲ, ଆମ ପାଇଁ ଭଲ। ମାନେ ବର୍ତ୍ତମାନ ମୁଁ ମାର୍କେଟରୁ ପଳେଇ ଆସିଛି କାମ ସାରିକି। ଏବେ ଟିକେ ଗାଧେଇ ଦେବା। ଫିଲହାଲ ଟାଇମ୍ ହେଇଗଲାଣି 10:30, 11ଟା ବାଜିଲାଣି। ଗାଧେଇ ଦେବା, ଗରମ ବି ବହୁତ ଜୋର ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି, ରେଡ଼ି ହେଇଯାଇଛି। ଖାଇଦେବା। ଆଜି ଖାଇବା କ'ଣ ହେଉଛି ଟିକେ କ'ଣ? ଏଠି ଶାଗ ଭଜା ହେଉଛି, ଆଉ କ'ଣ କ'ଣ ହେଇଛି? ଭାଇ, ପଖାଳ ଟିକେ ଖିଆ ହେବ। ଏଇଠି ଅଛି ଆଳୁ କଷା, ଏଇଠି ଅଛି କଲରା, ଗୋଟା କଲରା ଭଜା ମସଲା ଦେଇକି, ଆଉ ଏଇ ବାଇଗଣ ଭଜା। ରୁଟି କାହା ପାଇଁ ହେଉଛି? ବାପା ପାଇଁ। ଚାଲ, ଦିଅ ମୋ ପଖାଳ ବାଡ଼ ଖାଇବା। ଏଇଟା କାହା ପଖାଳ? ବାପାଙ୍କ ପଖାଳ ବୋଧେ। ତ ଭାଇ, ଏବେ ଖାଇବା ରେଡ଼ି ହେଇଛି, ପଖାଳ ଭାତ ସାଙ୍ଗକୁ ଆଇଟମ୍ ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ସରିଯାଇଛି। ଆକ୍ଚୁଆଲି ଭାଇ, ମାନେ ଗରମ ଯେଉଁ ଭଳିଆ ହେଉଛି, ମାନେ ଆଉ ସାର୍ଟ ଫାର୍ଟ ପିନ୍ଧିବା ପାଇଁ ଇଚ୍ଛା ହେଉନି। ଦେଖୁଛନ୍ତି, ପୁରା ଝାଳ, ମାନେ ପୁରା ଅସମ୍ଭବ ଝାଳ ହେଉଛି। ତ ଭାଇ, ତବେ ଏବେ କ'ଣ କରିବା? ଆକ୍ଚୁଆଲି ଭାଇମାନେ, ମୁଁ ଗୋଟେ ପ୍ରୋଜେକ୍ଟ ଯେଉଁ କହୁଥିଲି, ପ୍ରୋଜେକ୍ଟଟା ଜିନିଷଟା ହେଉଛି ଏଇଆ କି ମୁଁ ଆକ୍ଚୁଆଲି ଗୋଟେ ସ୍କ୍ରିପ୍ଟ ଲେଖୁଛି। ତ ଆଶା କରୁଛି ସେ ସ୍କ୍ରିପ୍ଟଟା ବି କମ୍ପ୍ଲିଟ୍ ହେଇଯିବ। ଆଉ ମୋର ସେ ସ୍କ୍ରିପ୍ଟ କମ୍ପ୍ଲିଟ୍ ହେଲା ଯଦି ପ୍ରୋଜେକ୍ଟ ଯଦି କିଛିଟା ବି ଆଗାଏ, ମୁଁ ଆପଣଙ୍କୁ କନଫର୍ମେସନ୍ ଦେଇଦେବି। ଆଉ ପ୍ରୋଜେକ୍ଟ ଯଦି କମ୍ପ୍ଲିଟ୍ ହେଇଗଲା, ତାହେଲେ ଆପଣମାନେ ତ ଜାଣିପାରିବେ କ'ଣ କରୁଛି କ'ଣ ନାହିଁ। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଆଉ ଭିଡ଼ିଓ ଟିକେ ଯଦି ଆପଣମାନେ ଲାଷ୍ଟ ଦେଖନ୍ତୁ। ଫିଲହାଲ ଆପଣମାନେ ଯଦି ଟିକେ ବି ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ଲାଗି ରହିଥାଉ। ଫିଲହାଲ ଆମର ବର୍ତ୍ତମାନ ମାନେ କ'ଣ ସବସ୍କ୍ରାଇବର କାଉଣ୍ଟ ବି ବଢ଼ୁଛନ୍ତି ଧୀରେ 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 ଧୀରେ, ସବସ୍କ୍ରାଇବର ବି ବଢ଼ୁଛନ୍ତି। ତ ଆପଣଙ୍କ ଭଲ ପାଇବା ପାଇଁ ଏମିତି ସବୁ ହେଉଛି। ତ ଫିଲହାଲ ଏଇ ଗରମ ହେଉଛି, ୱିଣ୍ଡ ନଏଜ୍ ପାଇଁ ଭାଇ ଫ୍ୟାନ୍ ବି ବନ୍ଦ କରିଦେଇଛି। ତ ଚାଲନ୍ତୁ, ମୁଁ ମୋ ଟିକେ କାମରେ ଲାଗିଯାଏ, ସ୍କ୍ରିପ୍ଟ ଲେଖୁଛି, ଲେଖେ, ଦେଖିବା, ଆଉ ଆଗରୁ ଯାହା ହେବ ଜଣେଇବି। ଆଉ
ସାଙ୍ଗମାନେ, ମୁଁ ବି ଜଷ୍ଟ ଶୋଇକି ଉଠିଲି। ମାନେ ମୁଁ ପ୍ରୋଜେକ୍ଟ କରୁ କରୁ, ସେଇ ସ୍କ୍ରିପ୍ଟ ଲେଖୁ ଲେଖୁ ମୁଁ ଶୋଇପଡ଼ିଥିଲି।
ତ ଶୋଇକି ଏବେ ଉଠିଲା ବେଳକୁ, ମାନେ ଦିନ ବେଳେ ଦେଖିଥିଲି ଭାଇ ଏତେ ଲାଇଟ୍, ଏବେ ସନ୍ଧ୍ୟାବେଳେ ଦେଖିଲା ଲାଇଟ୍ ନାହିଁ। କ'ଣ କଥା କ'ଣ? ଦେଖିଲା ବେଳକୁ ଭାଇ ମେଘ ଉଠେଇଛି, ମାନେ ଦେଖନ୍ତୁ ଦେଖୁଛ ତ ଭାଇ ମେଘ, ବର୍ଷାଟା କାଚିଦେବ ଏବେ ଆଉ। ଓହୋ ହୋ, ପାରା ଭାଇ ଏଠି ସେ ରହି ରହି ଏଠି ସବୁ ହଗି କ'ଣ କରୁଛନ୍ତି ଅବସ୍ଥା ସବୁ। ଚାଲୁ ଚାଲୁ ରୁହନ୍ତୁ। ଫିଲହାଲ ଏବେ ବର୍ଷା ତ ହେବାର ଅଛି, କୁଆଡ଼େ ତ ଯାଇ ହେବନି ବାହାରକୁ, ତ ଘରେ ବସିବା ଆଉ। ଆଉ କ'ଣ କରିବା, କିଛି କରିବାର ନାହିଁ, କୁଆଡ଼େ ତ ଯାଇ ହେବନି। ମେଘ କରିଦେଲା ଆଉ। ହଁ, ସ୍କ୍ରିପ୍ଟଟା କମ୍ପ୍ଲିଟ୍ କରିଦେବା ନା କ'ଣ ଭାଇ? ଲିଟରାଲି ଏଡ଼େ ବଡ଼ ବଡ଼ ବୁନ୍ଦା ସବୁ ପଡ଼ୁଛି, ବାହାରେ ବାହାରିବ ମାନେ ମୁଣ୍ଡ କଣା ହେଇଯିବ, ମୁଣ୍ଡ ଫାଟିଗଲା ଭଳିଆ। ବହୁତ ବଡ଼ ବୁନ୍ଦା ଗୁଡ଼ା ପଡ଼ୁଛି ଭାଇ। ଲାଇଟ୍ରେ ଦେଖ, ଜାଣିପାରିବ। ଆଉ ବର୍ଷା ହେଲା ନା କୁଆଡ଼େ ବାହାରି ହେବନି। ଦିନ ବେଳା ଭାଇ ଏଇଭଳିଆ ଖରା କରିଥିଲା, ମାନେ ଦେଖିକି ଭାବି ପାରିବନି ଏଇଭଳିଆ। କିନ୍ତୁ ଭାଇ ଖରା ଦିନ ରହୁଛି ଏଇଟା ବି ବୈଶାଖ ମାସ ଭାଇ, ବର୍ଷା ଯେଉଁ ଅଦିନିଆ ବର୍ଷା ନା ଭାଇ, କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ପଳେଇ ଆସିବ, କେତେବେଳେ କ'ଣ ହେବ, କିଛି ତାର ଗ୍ୟାରେଣ୍ଟି ନାହିଁ। ତ ଫିଲହାଲ ମୁଁ ଭାଇ ଭୋକ ଲାଗିଲା, ଶୋଇକି ଉଠିଲି ତ ବିସ୍କୁଟ୍ ଦୁଇଟା ଖାଇଦେଉଛି, ସୁଗର ଫ୍ରି ବିସ୍କୁଟ୍। ବାବା ଖାଆନ୍ତି ତ ମୋତେ ଭଲ ଲାଗେ, ଖାଇଦେଉଛି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ବାପାଙ୍କର ମୋର ଟିକେ କାମ ଅଛି ଗାଁରେ, ତ ବାବା ଆଉ ମୁଁ ଯାଉଛୁ ଗାଁକୁ ଏବେ। ହଁ, ଗାଁରେ ସେମିତି କିଛି ବିଶେଷ କାମ ନାହିଁ। ହଁ, କ'ଣ କାମ ଆକ୍ଚୁଆଲି ଅଛି ମୁଁ ବି ଜାଣିନି। ବାବା ଜଷ୍ଟ କହିଲେ ତୁ ଗାଡ଼ି ବାହାରିକି ଆଣ, ଯିବା ଆଉ। ଫିଲହାଲ ବାପା ଯାଇଛନ୍ତି ଛକ ଟିକେ ଚା ପିଇବା ପାଇଁ। ସେ ସନ୍ଧ୍ୟାବେଳେ ଚାଟା ସେ ଛକରେ ପିଅନ୍ତି, ଆଉ ପ୍ରାୟ ଟାଇମ୍ ଘରେ ପିଇ ଦିଅନ୍ତି। ଆଉ ଏବେ ବର୍ଷା ଏବେ ଜଷ୍ଟ ଜଷ୍ଟ ଛାଡ଼ି। ଓହୋ ହୋ ଭାଇ, କି ବାତ୍ୟା ହୋ ପବନ, ମାଇ ଗଡ୍, କୁଆଡ଼ୁ ଆଇଲା ଭାଇ? ଯେଉଁ ପଡ଼ୁଛି ଦେଖୁଛ ନା, ପତ୍ର ଗୁଡ଼ା ପୁରା ମସ୍ତ ଦେଖାଯାଉନି? ଓହୋ ଭାଇ, ଏଇଠି ମୁଁ ମୁର୍ଗା ଗାଡ଼ି ପାଖରେ ଅଛି। ବାପା ଏଇଠି ନେଉଛନ୍ତି ତାଙ୍କର ଚା ଫା ପିଇ ଦେଇ ଆସିଛନ୍ତି, ପାନ ଫାନ ନେଇକି ଯାଉଛନ୍ତି ଆଉ ବାହାରୁଛି। ବାଇ ଦ we, ଆମ ଗାଁଟା ହେଉଛି ଭାଇ କୋଳିଅଣାରେ। କୋଳିଅଣା ଯାଉଛି ଏବେ। ଦେଖିବା ଆଗେ ଭାଇ, ପବନ ବଡ଼ ଜୋର ମାରୁଛି, ବର୍ଷା ଫର୍ଷା ତ ହବ ଆଉ ଜଣା ପଡ଼ୁଛି ଆଉ। ଚାଲୁ ଦେଖିବା। ଏଇଠି ଦେଖ, ଯେ ଟ୍ରାକ୍ଟରଟା ଯାଉନି କି, ସେ ଯେଉଁ ଭଳିଆ ଲୁହା ରଡ଼ ସବୁ ବାହାରିକି ଯାଉଛି, ଗଲା ବାଡ଼ି ଇଆଡ଼ୁ ଦୂରେଇକି ଯିବେ ସେ। କାରଣ ଯେତେବେଳେ ମାନେ ହମ୍ସ ଫମ୍ସ ଯିବ ନା, ତାକୁ ଛାଟି ଦେବ ଯେତେବେଳେ, ତ ତାଠୁ ଟିକେ ଦୂରେଇକି ରହିବେ। ଦେଖିବା, ଆଗେଇବା ଚାଲନ୍ତୁ। ଆଉ ଭାଇ, ଏଇଠି ତେଲ ଟିକେ ପକେଇଦେବା, ଗାଡ଼ିରେ ତେଲ ବି ନାହିଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ କାମ ସାରି ଘରେ ପହଞ୍ଚିଗଲୁଣି। ବାଇ ଦ we, ଗୋଟେ କଥା କହିବାର ଥିଲା, କେଉଁମାନଙ୍କ ଘରେ ଏଇ ଟାଇମ୍ରେ ସାର୍ଥକର ଏଇ ସିରିଏଲଟା ଚାଲିଥିବ, କହିବେ ଟିକେ କମେଣ୍ଟ ସେକ୍ସନ୍ ଦେଇ। ପ୍ରାୟ ଓଡ଼ିଆ ଘରେ ସାର୍ଥକ ଚ୍ୟାନେଲ୍ ଚାଲିଥିବ, ଜାଣିଛି ସାର୍ଥକ ଚ୍ୟାନେଲ୍ ଚାଲିଥିବ। ତ ଭାଇମାନେ, ଏବେ ପହଞ୍ଚିଗଲେ। ବାଇ ଦ we, ଏବେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଯିଏ ଯାହା କାମରେ ଲାଗିଯିବା। ଆଉ ସାଙ୍ଗମାନେ, ପାଗଟା ଯେଉଁ ଭଳିଆ କରୁଛି, ପୁରା ଥଣ୍ଡା ଥଣ୍ଡା ପାଗ, ବର୍ଷାଟା ହେଇଯାଇଛି। ମୁଁ କହିଲି ଟିକେ ମୁଢ଼ି ଖାଇଦେବା, ମୁଢ଼ି ସାଙ୍ଗକୁ ମିକ୍ସଚର୍, ପିଆଜ ଟିକେ ଗୋଳେଇକି ଲଙ୍କା ଟିକେ ଚକଟିକି ଖାଇଦେବା ଆଉ। ତ ସାଙ୍ଗମାନେ, ଏବେ ଫିଲହାଲ ଟାଇମ୍ ହେଇଗଲାଣି ରାତି 9:30 ଆଉ ଖିଆପିଆ ସରିଗଲାଣି ମୋର। ତ ଭାଇମାନେ, ମେନ୍ କଥା ହେଉଛି ଆମ ମୟୂରଭଞ୍ଜରେ ତୁମେ ଯେତେ ଯାହା ଖାଅ, ରାତିରେ ହଉ କି ସକାଳେ ହଉ, ଟିକେ ମୁଢ଼ିଟା ଆମର ରୁହେ ଟିକେ କମ୍ପଲସରି ସବୁ ଆଇଟମ୍ରେ। ଭାତ ଖାଆନ୍ତୁ, ସେ ରୁଟି ଖାଆନ୍ତୁ, ସେ ଯାହା ଖାଆନ୍ତୁ, ଲାଷ୍ଟରେ ଟିକେ ମୁଢ଼ି ରହିବ। ତ ଆମ ଏପଟେ ଟିକେ ମୁଢ଼ିଟା ଯେହେତୁ ଆମ ଏପଟେ କଲଚର୍ ଟିକେ ଚାଲେ, ତ ମୁଁ ମୁଢ଼ି ଖାଇଦେଲି ଏବେ, ଜଷ୍ଟ ମୁଢ଼ି ଖାଇଦେଲି, ପେଟ ପୁରିଗଲା। କରେଣ୍ଟ ତ ପଳେଇଥିଲା, ଏବେ କରେଣ୍ଟ ପଳେଇ ଆସିଛି। ତ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଆଜି ପାଇଁ, ତ ଭାଇମାନେ, ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା। ଆପଣଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭାଇ ଜମାରୁ ଭୁଲିବନି। ଏ ଯେଉଁ ଅଛି ଲାଲ କଲର୍ ବଟନ୍ଟା, ସେଇଟା ଦବେଇବ ପୁରା। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। Till then, see you, take care, bye bye, Jay Jagannath, Har Har Mahadev.